ବିଧାୟକ ତଥା ବିଜେପିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବଙ୍କ ପାଇଁ ବଢିଲା ଅଡୁଆ। ଖାରଜ ହେଲା ପ୍ରଶାନ୍ତଙ୍କ ଜାମିନ ଆବେଦନ। ଜଗଦ୍ଦେବଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ଖୋର୍ଦ୍ଧା ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ବୁଥରେ ଇଭିଏମ୍ ଭାଙ୍ଗିବା ସହ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା ମାମଲାରେ ଗିରଫ ହୋଇଛନ୍ତି ଜଗଦେବ। ପ୍ରଥମେ ଗିରଫ ହୋଇ ସେ ଖୋର୍ଦ୍ଧା ଜେଲ୍ ଯାଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଦର୍ଶାଇ ବର୍ତ୍ତମାନ ସେ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ହସ୍ପିଟାଲରେ ଥାଇ ଜାମିନ ଆବେଦନ କରିଥିବା ବେଳେ ଆଜି ତାଙ୍କ ଜାମିନ ନାମଞ୍ଜୁର କରିଛନ୍ତି କୋର୍ଟ।
ଏଡିଜେ ଟୁଙ୍କ କୋର୍ଟରେ କେସ୍ଟା ଆମ ଏଡିଜେ ୱାନ୍ରେ ଫାଇଲ୍ ହେଇଥିଲା। ଯେହେତୁ ଏଡିଜେ ୱାନ୍ ଅଛନ୍ତି ସମର ଭ୍ୟାକେସନ୍ ଛୁଟିରେ, ଏଡିଜେ ଟୁଙ୍କ କୋର୍ଟରେ ପଡ଼ିଥିଲା। ଆଜି ଫାର୍ଷ୍ଟ ଆୱାରରେ ସେ ଆର୍ଗୁମେଣ୍ଟ ହେଇଯାଇଛି। ଆର୍ଗୁମେଣ୍ଟ ହେଇକରି କୋର୍ଟ ସବୁ ତ କାଗଜପତ୍ର ଭେରିଫାଏ କରି ଉଭୟ ପକ୍ଷର ଓକିଲଙ୍କର ଜବାନବନ୍ଦୀ ଶୁଣି କୋର୍ଟ ଅନୁରୋଧ କଲେ ଯେ ଏ କେସ୍ରେ ଏଇନା ସାଙ୍ଗେ ସାଙ୍ଗେ ବେଲ୍ ଦିଆହେବ। ସେ ପଏଣ୍ଟରେ କୋର୍ଟ ତାକୁ ରିଜେକ୍ଟ କରିଛନ୍ତି। ଯେହେତୁ it is a created by a MLA ଆଉ inside the booth when the election process is still continuing up to 4, on that point of view, court ସରକାରଙ୍କ ତରଫରୁ ଯେହେତୁ ମୁଁ ବେଲ୍କୁ ଅପୋଜ କରିଥିଲି, କାହିଁକିନା ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି ଆଉ ଯେଉଁଟା ଜଣେ ଲ ନୋଇଂ ଲୋକ, ସେ ଯେତେବେଳେ ଲ ବ୍ରେକ୍ କରିବ, ସେତେବେଳେ court will must take notice of it.
ଗତ 25 ତାରିଖରେ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଥିବା ବେଳେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ, ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ବୁଥକୁ ଯାଇ ଭୋଟରଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ହୋଇଥିଲା। ବୋଲଗଡ଼ କାଉଁରୀପାଟଣା 114 ନମ୍ବର ବୁଥରେ ଭୋଟ ଦେବାକୁ ଯାଇ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ ଜଗଦେବ। ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା ସହ ଇଭିଏମ୍ ମେସିନ୍ ଭଙ୍ଗାରୁଜା କରିଥିଲେ। ଏହାପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ଖସି ଯାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିବା ସହ ଗିରଫ କରିଥିଲା ପୋଲିସ। ତାଙ୍କ ଜାମିନ ଖାରଜ ହେବା ପରେ ଏବେ ପ୍ରଶାନ୍ତ ଜେଲରେ ରହିବେ। ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।